ଦୁଃଖ ବୁଝିଲା ବନ ବିଭାଗ। ପାହାଡ଼ର ଛାତିଚିରି ଗାଁକୁ ଆସିଲା ପାଣି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ଉପାନ୍ତ ଗାଁ ରୁବାଙ୍ଗି। ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଯେତେ ଚେଷ୍ଟା କଲେ ମଧ୍ୟ ପାଣିର ସନ୍ଧାନ ମିଳିପାରୁନଥିଲା। ହେଲେ ବନ ବିଭାଗର ସମ୍ପୂର୍ଣ୍ଣ ସହଯୋଗ ଓ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଗାଁରେ ପହଞ୍ଚିଛି ପାଣି। 4 କିଲୋମିଟର ଦୂରତ୍ୱ ଗିଲାବାଡ଼ି ପାହାଡ଼ ଘେରା ଜଙ୍ଗଲରୁ ପାଇପ୍ ବିଛାଇ ଗାଁକୁ ପାଣି ଅଣାଯାଇପାରିଛି। ବିନା ବିଦ୍ୟୁତ୍ ଏବଂ ମଟର ସହଯୋଗରେ ଗାଁରେ ପହଞ୍ଚିଛି 24 ଘଣ୍ଟିଆ ପାଣି। ଝରଣା ପାଣି ପାଇ ଲୋକ ଖୁସି ପ୍ରକାଶ କରିବା ସହ କରିପାରୁଛନ୍ତି ଦୈନନ୍ଦିନ ବ୍ୟବହାର।
ଆଗରୁ ଆମର ପାଣି ବହୁତ କଷ୍ଟ ଥିଲା, ଏତେ ଦୂର ଯାଇକି ଆଣିବାର। ପୁଣି କିଏ ବାଟରେ ହାଟରେ ଯିବା ଲୋକ ବି ଆସିକି ଯଦି ପାଣି ଗ୍ଲାସଟେ ମାଗିଲେ ହେଲେ ଦେଇ ହେବାର ନାହିଁ। ଏବେ ଆମେ ପାଣି ଧରିକି ଆସିଲୁ, ରାସ୍ତା ତଳେ ରଖିଦେଲୁ, ଲୋକ ବାଟରେ ଯିବା ଆସିବା ଲୋକ ହେଲେ ପାଣି ଟିକେ ପିଇବେ, ସୁରକ୍ଷା ଭଲ ହେବ। ଆଉ ଆମକୁ ବି ପାଣି ପୁରା ଯଥେଷ୍ଟ ପାଣି ରହିଲା, ଆଉ ଏବେ କିଛି ଆଉ ଅସୁବିଧା ହେଉନି।
ଆମେ ଜନ୍ମରୁ ଆଜ୍ଞା ସେଠି 60 ବର୍ଷ ହେଲାଣି, ଆମର ପାଣି ନଦୀକି ଗଲେ କିଲୋମିଟର ଯାଇକି ଆଣୁଥାଉ ଋଷିକୁଲ୍ୟା ନଦୀରୁ। ସାର୍ ଆଙ୍କେ ଆସିଲେ, ସେ ଝରଣା ଦେଖେଇଗଲୁ, ଦେଖେଇ ଯାଇକିରି ଆମକୁ କହିଲେ ଯେ କୂଅ ଖୋଳ, 2ଟା କୂଅ ଖୋଳ, ମୁଁ ପାଇପ୍ ବ୍ୟବସ୍ଥା କରିଦେଉଛି।
ପାଣି ସମସ୍ୟା ନେଇ ବନ ବିଭାଗକୁ ଜଣାଇଥିଲେ ଗ୍ରାମବାସୀ। ଦକ୍ଷିଣ ଘୁମୁସର ବନଖଣ୍ଡ ଡିଏଫ୍ଓଙ୍କ ନିର୍ଦ୍ଦେଶରେ ପାହାଡ଼ ଉପରୁ ଝରଣା ପାଣି କିପରି ଗାଁରେ ପହଞ୍ଚି ପାରିବ ସେ ନେଇ ସମସ୍ତ ପ୍ରକ୍ରିୟା ଆରମ୍ଭ କରିଥିଲା ବନ ବିଭାଗ। ଦୀର୍ଘ 2 ମାସର ଅକ୍ଳାନ୍ତ ପରିଶ୍ରମ ପରେ 4 କିଲୋମିଟର ପାହାଡ଼ ଉପରୁ ଗାଁରେ ପହଞ୍ଚିଛି ପାଣି। ବନ ବିଭାଗର ଏହି ମହତ୍ତ୍ୱ କାର୍ଯ୍ୟ ପାଇଁ ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀ।
ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ପାହାଡ଼ ପାଣି ଚୁଆଁ ସେ କିଲାପଙ୍କାରେ ଗୋଟେ କୂଅ କରିଛୁ, ସେଠୁ ନେଇକି ଆସୁଛୁ। ଏବେ ମାନେ ରେଗୁଲାର ପାଣି ଆସୁଛି, ଦିନ ସାରା ବନ୍ଦ ବି ହେଉନି। ସେ ବିନା କରେଣ୍ଟ ବିନା ମଟରରେ ଆସିଛି।
ଆମେ ନିଜେ ଆମର ନିଜସ୍ୱ ପାଣ୍ଠିରୁ ଏବଂ ସେ ଦୀର୍ଘ 3-4 କିଲୋମିଟର ଦୂରରୁ ପାହାଡ଼ ଉପରୁ ପାଇପ୍ ଯୋଗୁଁ ପାଣି ଆଣିକିରି ଗାଁ ମୁଣ୍ଡରେ ପହଞ୍ଚେଇଲୁ, ଯାହାଫଳରେ ଲୋକମାନେ ଉପକୃତ ହେଲେ, ଯେଉଁଟାକି ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ମାଧ୍ୟମରେ ସମ୍ଭବ ହୋଇପାରିଛି ଏବଂ ଲୋକଙ୍କର ସହଯୋଗ ଏବଂ ଆମ ଷ୍ଟାଫ୍ମାନଙ୍କର ଯୋଗୁଁ ହିଁ ଏହା ସମ୍ଭବ ହୋଇପାରିଲା।
ଆଉ ରହିବନି ଜଳ କଷ୍ଟ। ଗ୍ରାମବାସୀ ଓ ବନ ବିଭାଗର ମିଳିତ ଉଦ୍ୟମରେ ଗ୍ରାମରେ ପହଞ୍ଚିଲା ପିଇବା ପାଣି। ଗ୍ରାମ ନିକଟରେ ଥିବା ଜଙ୍ଗଲରୁ ଦୀର୍ଘ 4 କିଲୋମିଟର ପାଇପ୍ ଓଛାଇ ବିନା ବିଦ୍ୟୁତ ଓ ବିନା ମୋଟରରେ ଗ୍ରାମରେ ପହଞ୍ଚିଲା ଅହରହ ପାଣି। ରୁବାଙ୍ଗି ଗ୍ରାମରୁ ଜଗନ୍ନାଥ ଦାସ, ନନ୍ଦିଘୋଷ ଟିଭି।